ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୋର ବହୁତ ଭଲରେ ଅଛି। ଆଉ ଆମ ଛୁଆ ଉଠିଗଲାନି। ଆଉ କାଲି କିଛି ସ୍ପେଶାଲ୍ ଅଛି, ତ ସେଇଥିପାଇଁ ଆଜି ଟିକେ ଘର ଦ୍ୱାର ଟିକେ ଝାଡ଼ାଝୁଡ଼ି ହେଉଛି। ପାଣିଟା ମମି ଗରମରେ ରଖିଥିଲ ନା କିସ?
ନା, ଡାଇରେକ୍ଟ ପାଣି କି ଡାଇରେକ୍ଟ ପାଣି, ମୋଟର ପାଣି ଧରିକି ତାକୁ ଇଏ ଖରାରେ ବସିକି ଉଷୁମ କରିକି ଗଧାଯିବ।
ହୁଁ। ଏବେ ମମି ଛୁଆକୁ ଗାଧୁଆ କରିବେ, ମାନେ ଗଧେଇବେ। ଆଉ କାଲି ମମି କିସ, କାଲି କ'ଣ ସେଟା ମମି କହିବେ। ହେଁ, ଟେଣ୍ଟ ହବ, ଟେଣ୍ଟ ପାଇଁ ସବୁ ବାଉଁଶ ଆସୁଛୁ। କାଲି କିସ?
କାଲି ସେ ଛୁଆର ଗୋଟେ ଭୋଜି ଭାତ କରିବା ଆଉ ସବୁ ଛୁଆରେ ଏକୋଇଶିଆ ପାଇଁ ଗଲେ, ଏକୋଇଶିଆ ଆଗୁଆ ସରିଗଲା। ତାପରେ ପାଲା ପୂଜା ଗୋଟେ କରିଥିଲେ, ତାପରେ ଗୋଟେ ଭୋଜିର ଆୟୋଜନ କରିଥିଲେ, ସବୁ ବନ୍ଧୁବାନ୍ଧବକୁ ଡାକି ଦେଉଛି ଆଉ।
ଗାଧୁଆଟା ଆଗୁଆ ସରିଯାଇଛି।
ହଁ।
ରବିବାର ଦେଖିକି ଏଇ ସମସ୍ତ ଯେମିତି ଆସିପାରିବେ ରିଲେଟିଭ୍ ମାନେ ଆଉ ଗେଷ୍ଟ ମାନେ ବି ଯେଉଁମାନେ ଆସିବେ, ଡକା ହେଇଛି, ଆମ ଘରୁ ଆସିବେ। ରବିବାର ଦେଖି ସେଇପାଇଁ କରିଦେଲେ ଆଉ।
ସମସ୍ତ ଛୁଟି ରବିବାରଟା ଆସିପାରିବେ, ପଡ଼ିଶା ସାହି ପଡ଼ିଶା ଗାଁରୁ ଆସିବେ, ସବୁ ଆସିବେ, ବନ୍ଧୁବାନ୍ଧବକୁ ଡକା ହେଇଛି ଆଉ।
ମଝିରେ ମମିଙ୍କର ବହୁତ ଜୋରସେ ଦେହ ଖରାପ ହେଇଯାଇଥିଲା। ଏବେ ଟିକେ ଭଲ ଅଛନ୍ତି, ମେଡ଼ିସିନ ଖାଉଛନ୍ତି। ଆଉ ଏବେ ତ ଛୁଆ ହେଇସାରିଲା ପରେ ଛକା ପଞ୍ଝାରେ ସବୁ କାମ କରତେ ପଡ଼ୁଛି। କେତେବେଳେ ମୁଁ ଧରିଛି ଆଉ ମମି କେତେବେଳେ ଧରିଛନ୍ତି। ଆଉ ଆପଣ ତ ଜାଣିଲେ କାଲି କ'ଣ ଆମର। ଆଉ ଟେଣ୍ଟ ବାଲା ଆସିଗଲେଣି, ଟେଣ୍ଟ କରୁଛନ୍ତି ବାହାରେ। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, କିଛି ନିହାତି ଆପଣଙ୍କର ବାହାରେ କି ନାହିଁ କମେଣ୍ଟ କରିବେ ମୋତେ। କିଛି ଗୋଟେ ଭଲ ଫଙ୍କସନ୍ ଆସିଲେ ନିହାତି ପିମ୍ପଲ୍ସ ବାହାରେ, କ'ଣ କରିବା ହଉ। ଆଉ ଏଠି ଦେଖନ୍ତୁ, ଚାଲନ୍ତୁ ବାହାରେ ଦେଖିବା ଟେଣ୍ଟ କେତେ ବାଟ ଗଲା। ବାବା ବି ଆଜି ଜଲ୍ଦି ଟିକେ ସ୍କୁଲରୁ ପଳେଇ ଆସିଛନ୍ତି, କାମ ଫାମ ସବୁ ଦେଖିବେ, ମାର୍କେଟିଂ ଦାୟିତ୍ୱ। ଏଠି ମମି ତାଙ୍କର ଭାତ ବସେଇ ଦେଇଛନ୍ତି ଆଉ କିଛି ମାର୍କେଟିଂ ବି ସରିଯାଇଛି। ଚାଲନ୍ତୁ ଦେଖିବି ଆପଣଙ୍କୁ। ଲାଇଟ୍ଟା ଦେଇଦେଉଛି, ଫ୍ୟାନ୍ଟା। ଦେଖନ୍ତୁ, ଏଇଟା ଗ୍ରସରୀ ସାମାନ ଆସିଛି। ଏଠି ବି ସବୁ ଗ୍ରସରୀ ଅଛି ଏତିକି, ଆଉ କିଛି ଏଠି ବୋଇତାଳୁ ଅଛି ଆଉ ବାଇଗଣ ଆଣା ହେଇଛି। ଆଜି ହାଟଟା ଆଜି। ଏଇଟା ଦୋନା ଖଲି ସବୁ ଆସିଯାଇଛି। ଆଉ ଆଜି ଆମର ହାଟ ଅଛି ବୈଶିଙ୍ଗାରେ, ଆଜି ହାଟ ହେବ। ହଜବେଣ୍ଡ ତ ଆସିନାହାନ୍ତି, ତାଙ୍କର ଲେଟ୍ ହେବ। ବାବା କାମ ଫାମ ଦେଖିବେ ବୋଲି ଜଲ୍ଦି ପଳେଇ ଆସିଲେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଏଇଟା ହେଉଛି ଛୁଆର ଦୋଳି, କେଉଁଠି ଟାଙ୍ଗା ହେଇଛି ଦେଖନ୍ତୁ। ସଫା ରୁମ୍ରେ ଟାଙ୍ଗା ହେଇଛି, କାହିଁକି ନା ବାହାରେ ଖରା, ପୁଣି ଶୀତ ଦିନିଆ ଆସିଲାନି। ଏଇଟା ବି ଟେମ୍ପୋରାରୀ, ପରମାନେଣ୍ଟ ବି ନୁହଁ। ଏଇଠି ଖାଲି ଘର ଭିତରେ ଅଛି ବୋଲି ତା ପାଇଁ ଦୋଳିଟା ଏଇଠି ବାନ୍ଧି ଦିଆହେଇଛି। ଖାଲି ଟିକେ ଟିକେ ଝୁଲିକି ପଳେଇ ଆସିବ। ଏଇଟା ଇଏ କରୁଛି। ଆଉ କି ଭାତ, ଫୁଲକୋବି ଆଳୁ ପୋଟଳ ତରକାରୀ, ଏଇଟା ଗୋଟେ ଭଜା। ଫାଷ୍ଟ ଖାଇଦେଉଛି, କାହିଁକି ନା ମମି ଛୁଆକୁ ଧରିଛନ୍ତି। ମୁଁ ଖାଇସାରିଲା ପରେ ମମି ବାପା ଖାଇବେ, ସିଏ ଛୁଆକୁ ଧରିବେ, ହଜବେଣ୍ଡ ଆସିବେ। ମୁଁ ଆଗୁଆ ଖାଇଦେଉଛି, ମୋତେ ବହୁତ ଜୋର ଭୋକ ବି ହେଲାଣି। ଆମର ଆଜି କେତେ ଗୁଡ଼ାକ ଚିଙ୍ଗୁଡ଼ି ଆସିଛି।
କିଏ ଛୁଆ ନା?
ଏଠି କାଲିକା ନାଗି ବାବା କେଳେଇ ଦେଉଛନ୍ତି, ଦେଇକି ଫ୍ରିଜରେ ରଖିଦେବା। ଚିଙ୍ଗୁଡ଼ି ମିଳେନି ନା, ସେଇପାଇଁ ଆଗୁଆ ଆସିଛି ଚିଙ୍ଗୁଡ଼ି। କେଳେଇକି ରଖିଦେଲେ କାଲି ଜଲ୍ଦି ରୋଷେଇ ହେଇଯିବ। ମୋର ଚାହା ବସିଛି ଏବେ, ଟି ପାର୍ଟି। ମୋର ଜଣେ ମାଉସୀ ଆସିଛନ୍ତି ଆଉ ଆଣ୍ଟି ଆସିଛନ୍ତି, ସେ ମମି ବସିକି ଚାହା ପିଉଛନ୍ତି। ଚାଲନ୍ତୁ ଦେଖେଇବି। ଇଏ ହେଉଛି ମୋ ସବୁଠୁ ସାନ ମାଉସୀ। ଆଉ ସାନ ମାଉସୀଙ୍କ ସାନ ପୁଅ, ବଡ଼ ପୁଅ ଆସିପାରିଲାନି ଯେହେତୁ ସେ ଟାଟା କମ୍ପାନୀରେ ଜବ୍ କରୁଛି। ଆଉ ଇଏ ହେଉଛି ଆଉ ଜଣେ ମାଉସୀଙ୍କ ବଡ଼ ପୁଅ। ଦୁଇ ଜଣ ସାରା ମିଶିକି ଆସିଛନ୍ତି, ମାଉସୀ ବି ଆସିଛନ୍ତି। ଏଠି ସବୁ ପରିବା ଆସିଯାଇଛି। ବାବା ଗୋଟେ ପରେ ଗୋଟେ ପରିବାକୁ ଫ୍ରିଜରେ ସେଟିଂ କରୁଛନ୍ତି, ଯେଉଁଟା ଦରକାର ଫ୍ରିଜରେ ରହିବ। କାଲି ତ ରୋଷେଇ ହେବ। ଆଉ ଏଇଟା ବାବା କିସ ଅଛି? ଆଳୁ। ଏଠି କିଛି ପରିବା, ଏଠି ଅଦା ରସୁଣ। ଏଗୁଡ଼ା ତ ଗ୍ରୋସରୀ ଆପଣଙ୍କୁ ଦେଖେଇଥିଲି, ଆଜି ଖୋଲି ଦିଆହେଇଛି ଗ୍ରୋସରୀ। କିଛି କିଛି ମେଳା ହେଉଥିଲା କାଗଜରେ, ଖଲି ଦୁନା ଏଗୁଡ଼ା ସବୁ ଅଛି। ଆଉ ତାଙ୍କର ତିନି ଭଉଣୀ ମାନେ ମୋ ମାଉସୀ ଦୁଇ ଜଣ ଆସିଛନ୍ତି।
ତିନି ଭଉଣୀ ତାଙ୍କର, ସରି, ତିନି ଭଉଣୀ ସେଠି ଛୁଆକୁ ଧରିକି ଟିଭି ଦେଖୁଛନ୍ତି। ତ ଆମର କାଲି ପ୍ରୋଗ୍ରାମ୍ ଅଛି, ତ ଜଲ୍ଦି ଆମେ ଖାଉଛେ। ସନ୍ତୁଳା ସହିତ ରୁଟି, ଗୋଟେ ଗୋଟେ ମିଠା, ଆଉ ହଜବେଣ୍ଡ ଟିକେ ପିଆଜ ଦେଇକି ଖାଉଛନ୍ତି। ଜଲ୍ଦି ଖାଇଲେ ଜଲ୍ଦି ଉଠିବୁ, ବହୁତ କାମ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।